ଦର୍ଶକ ବନ୍ଧୁ, 12 ବର୍ଷ ଭିତରେ କେତେ ଟଙ୍କା ସୋନାଲିକି ଦଉଥିଲେ, କେତେ ନଉଥିଲେ, କ'ଣ ଏଗ୍ରିମେଣ୍ଟ ହଉଥିଲା, ଏ କଥା ଦୁଇଟା ଲୋକ ଆଜ୍ଞା ଜାଣିବେ। ଗୋଟେ କଥା ହେଲା ନାଣ୍ଡୁ ବାବୁ ଜାଣିବେ ଆଉ ସୋନାଲି ପଣ୍ଡା ଜାଣିବେ। କିନ୍ତୁ ଏବେ ଗୋଟେ ଚର୍ଚ୍ଚା ହେଉଛି, ଗୋଟେ ସୂତ୍ରରୁ ପ୍ରକାଶ ଯେ ନାଣ୍ଡୁ ବାବୁ 1 କୋଟି ଟଙ୍କା ତାଙ୍କୁ ଗୋଟେ ପଡ଼ି ରହିଛି ସୋନାଲି ପଣ୍ଡାଙ୍କ ଉପରେ। ହୁଏତ ନେଇଥିବେ, କ'ଣ ଘର କଲା, ଘର ଫର କରିଛନ୍ତି, ଏମିତି ଯାହା ଯାହା ଶୁଣାଯାଏ। କିନ୍ତୁ କଥା ହେଉଛି ଆଡ଼ଭାନ୍ସ ଆକାର ଥିବ। ଯାତ୍ରାପାଟ ଅଭିନୟ ସେ ବି ବର୍ଷକୁ ନେଉଛନ୍ତି 30ରୁ 40 ଲକ୍ଷ ଟଙ୍କା। ଗୋଟେ 2 ବର୍ଷ କାମ କଲେ ଶୋଇଯିବ, ସେଇଟା ବଡ଼ କଥା। କିନ୍ତୁ ଏ କଥା କହିବାର ଉକ୍ତି ଯେ ନାଣ୍ଡୁ ବାବୁଙ୍କର ଯେ ଆମେ ପଇସା ଆଡ଼ଭାନ୍ସ ଦେଇଛୁ, ଅଭିନୟ ତ ନିଶ୍ଚୟ କରିବେ। ମଝିରେ ଗୋଟେ କଥା ଆସିଲା, ଯେଉଁ କଥା ପାଇଁକି ନାଣ୍ଡୁ ଏ କଥାକୁ ଖୁଲାସା କଲେ। ହଁ ଦର୍ଶକ ବନ୍ଧୁ, ସେ କଥାଟି କ'ଣ ଆସନ୍ତୁ ଜାଣିବା। ନାଣ୍ଡୁ ବାବୁ କହିବାର କଥା ଯେ ସୋନାଲି ମଧ୍ୟ ଚାହିଁଲେ ମୁଁ ଯାତ୍ରା ଅଭିନୟ କରିବିନି କାହା ପାଖରେ, ନା ନାଣ୍ଡୁ ପାଖରେ ରହିବି ନାହିଁ କି ତୁଳସୀରେ ଯାତ୍ରା କରିବେନି, ଅନ୍ୟ ଯାତ୍ରା ପାଟରେ ଅଭିନୟ କରିବି। ଏ କଥା ତୁଳଟା ଶୁଣିଲେ ନାଣ୍ଡୁ ବାବୁ, ସେତେବେଳେ ସିଏ କହିଲେ, ତମ ଉପରେ ଯେ ମୋର 1 କୋଟି ଟଙ୍କା ଆଡ଼ଭାନ୍ସ ରହିଛି, ତାହେଲେ ମୋତେ ପଇସା ଫେରାଇବ, ତାହେଲେ ଅନ୍ୟ ପାଖରେ ଯାତ୍ରା କରିବ। ସାଧାରଣ କଥା ଆଜ୍ଞା, ଏତେ କିଛି ଭାବିବାର ନାହିଁ, ଏଥିରେ କୌଣସି ଦ୍ୱିମତ ହବାର ନାହିଁ। ଟଙ୍କା ନେଇଛ, ଟଙ୍କା ଫେରେଇବେ, ଅନ୍ୟ ପାଟରେ ଅଭିନୟ କରିବେ, ଏଇଟା ସାଧାରଣ କଥା ଆଜ୍ଞା। ଭଲ କଥା, ବଢ଼ିଆ କଥା। କିନ୍ତୁ କଥା ହେଉଛି ଦେଖିବାର ଅଛି ସୋନାଲି ପଣ୍ଡା ଟଙ୍କା ନାଣ୍ଡୁବାବୁକୁ ଫେରଉଛନ୍ତି ନା ସେଇ ଯାତ୍ରା ପାଟରେ ପୁଣି ଅଭିନୟ କରୁଛନ୍ତି। ରିପୋର୍ଟ, ଦରବାର୍ତ୍ତା news.
Nurture. Discover. Fly with pride. TSG Gurukul, the ultimate home for your child.